କୁଆଡ଼େ ଗଲେ ସେ କଜଳ ପାତିଆ ଭଦ୍ର ଲୋକମାନେ? କାଲି ଯେତେବେଳେ ଭଉଣୀ ସୌମ୍ୟାଶ୍ରୀ ବିଶିକୁ ଡେଥ୍ ବୋଲି ଡିକ୍ଲେୟାର କରାଗଲା, ତାପରେ ଟ୍ୱିଟରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେଇ ଦୁଇଟି ସିସିଟିଭିର ଫୁଟେଜକୁ ଲୁଚାଯାଇ କାହାକୁ ବଞ୍ଚା ଯାଉଛି, ସେଇଟା ଆମର ମାଙ୍ଗ, ସତ୍ୟାସତ୍ୟ ସାମ୍ନାକୁ ଆସୁ। ଶେଷରେ ଏ ଅପାରଗ ସରକାରର, ବିଜେପି ସରକାରର, ଫେଲୁଅର ସରକାରର ଯେଉଁ କୁତ୍ସିତ ମାନସିକତା କାଲି ତାଙ୍କର ସଫଳ ହେଇଛି। ଆଜ୍ଞା, ଆମର କିଛି ପ୍ରଶ୍ନ ରହିଛି ଏ କଜଳ ପାତିଆ ଭଦ୍ରଲୋକ ସରକାରଙ୍କୁ। ଆଜ୍ଞା, କୁଆଡ଼େ ଗଲେ ସେ କଜଳ ପାତିଆ ଭଦ୍ରଲୋକମାନେ? କାଲି ଯେତେବେଳେ ଭଉଣୀ ସୌମ୍ୟାଶ୍ରୀ ବିଶିକୁ ଡେଥ୍ ବୋଲି ଡିକ୍ଲେୟାର କରାଗଲା, ତାପରେ ଟ୍ୱିଟରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଯେତେବେଳେ ସୌମ୍ୟାଶ୍ରୀ ଟ୍ୱିଟରରେ ଏମାନଙ୍କୁ ନିବେଦନ କରିଥିଲେ, ନ୍ୟାୟ ଭିକ୍ଷା କରିଥିଲେ, ଏ କଜଳ ପାତିଆ ଭଦ୍ରଲୋକମାନେ କୋଉଠି ଥିଲେ? ମୁଁ ଆଜ୍ଞା କାଲି ବାଲେଶ୍ୱର ଯାଇଥିଲି। ସେ କ୍ୟାମ୍ପସ୍ ଭିତରେ ଦେଖିଲି, ଯେଉଁ ଜାଗାରେ ସୌମ୍ୟାଶ୍ରୀ ପେଟ୍ରୋଲ ପକେଇ ନିଜକୁ ଜାଳିଛି, ସେଇ ପାଖାପାଖି ଅଲଗା ଆଙ୍ଗେଲରୁ ଦୁଇଟି ସିସିଟିଭି ଅଛି, ଯେଉଁଟା ମୁଁ ମୋ ସୋସିଆଲ ମିଡ଼ିଆରେ ପକେଇଛି। ସେ ଦୁଇଟି, ଗୋଟିଏ ସିସିଟିଭିର ଫୁଟେଜ ଭାଇରାଲ ହେଉଛି, ଆଉ ଦୁଇଟି ସିସିଟିଭିର ଫୁଟେଜ କୁଆଡ଼େ ଗଲା? ସର୍ବମୋଟ ତିନୋଟି ସିସିଟିଭି ସେଇଠି ଅଛି। ସେଇ ଦୁଇଟି ସିସିଟିଭିର ଫୁଟେଜକୁ ଲୁଚାଯାଇ କାହାକୁ ବଞ୍ଚା ଯାଉଛି, ସେଇଟା ଆମର ମାଙ୍ଗ, ସତ୍ୟାସତ୍ୟ ସାମ୍ନାକୁ ଆସୁ। ଦ୍ୱିତୀୟ କଥା, ଯେଉଁ କଜଳପାତିଆ ଭଦ୍ରଲୋକ ଏବିଭିପି ଯେଉଁମାନଙ୍କ ପାଖରେ ସୌମ୍ୟାଶ୍ରୀ ନ୍ୟାୟ ଭିକ୍ଷା କରିଥିଲା, ସେମାନେ ନ୍ୟାୟ ଦେଇପାରିଲେନି, ବରଂ ହେଲ୍ପ ଡେସ୍କ କରିକି ସେ ସମୀର ସାହୁ, ଯିଏ ଅଭିଯୁକ୍ତ ପ୍ରଫେସର, ତାକୁ ସେମାନେ ସମ୍ବର୍ଦ୍ଧନା ଜଣାଇଲେ। ତା ମାନେ ଆ ପଛରେ ଏବିଭିପିର କୁଚକ୍ରାନ୍ତ, କୁଚକ୍ରୀ ଗୋଷ୍ଠୀ ଅଛନ୍ତି। ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଯେଉଁ କଜଳପାତିଆ ଭଦ୍ରଲୋକ ଆମକୁ ସେଦିନ ଏମ୍ସ ଗଲା ପରେ ଆମର ବିଧାୟକ, ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ ମହୋଦୟ ସେଠି କହିଥିଲେ, ମୁଁ ହେଉଛି ଝିଅର ବାପାର ସାଙ୍ଗ। ଯେହେତୁ ସୌମ୍ୟାଶ୍ରୀଙ୍କ ଘର ଭୋଗରାଇ ନିର୍ବାଚନ ମଣ୍ଡଳୀ ଭିତରେ, ସେ କଜଳପାତିଆ ଭଦ୍ରଲୋକ ଭଉଣୀ ଜଣକ ନିଜକୁ ଏବିଭିପିର ଷ୍ଟେଟ୍ ସେକ୍ରେଟାରୀ କହୁଥିଲେ, ସେଇଟା ଆମକୁ ଭିତରକୁ ଯିବାକୁ ଦେଲେନି। ଯଦି ଆମ ନେତୃତ୍ୱ ଭିତରକୁ ଯାଇକି ଦେଖିବାର ଅଧିକାର ନାହିଁ, ତାହେଲେ କୋଉ ଅଧିକାରରେ କାଲି ସେ ଭିତରେ ଭଦ୍ରଲୋକ ଥିଲେ ପ୍ରଭାତୀ ପରିଡ଼ା, ବାବୁ ସିଂ, ତାଙ୍କ ସହିତ ଅଭିଳାଷ ପଣ୍ଡା, ଅନ୍ୟ ବିଜେପି ନେତା କ'ଣ କରୁଥିଲେ? କି ସତ୍ୟାସତ୍ୟ ଲୁଚଉଥିଲେ? ଯେତେବେଳେ ଆମକୁ ବିଶେଷ ସୂତ୍ରରୁ ଖବର ମିଳିଲା, ଯେତେବେଳେ ତାଙ୍କ ଡେଡ୍ ବଡି କି ବାହାର କରାଯିବ, ଆମେ ସେତେବେଳେ ସମସ୍ତେ ଡକାଡକି ହେଇ ଯେତେବେଳେ ପହଞ୍ଚିଲୁ, ଆଜ୍ଞା, କଜଳପାତିଆ ଭଦ୍ରଲୋକଙ୍କର ମୁଖା ଦେଖନ୍ତୁ। ଆପଣଙ୍କ ମାଧ୍ୟମରେ ମୁଖା ଖୋଲିବାକୁ ଚାହୁଁଛି ଆଜ୍ଞା। ବର୍ନ ୱାର୍ଡର ଫ୍ରଣ୍ଟରେ ତାକୁ ନ ନେଇକି ପଛରେ ଲୁଚେଇକି ନେଇକି ଯିବାକୁ ଚେଷ୍ଟା କରୁଥିଲେ। ଆମେ ଫ୍ରଣ୍ଟରେ ବସିଥାଉ, ଆପଣମାନେ କଭର କରିଛନ୍ତି, ଧନ୍ୟବାଦ ଦେବି ସବୁ ମିଡ଼ିଆକୁ, ଟିକି ନିକି ଖବର କରିଛନ୍ତି। ପଛରେ ନେବାକୁ ଚେଷ୍ଟା କରୁଥିଲେ। କାଲି ଆମ ଯୁବ ଛାତ୍ର ସତ ଚେଷ୍ଟା କରିକି ସେଠି ରୋକିବାକୁ ଚେଷ୍ଟା କରୁଥିଲେ। କାହାର ଦୋଷାଦୋଷ ଲୁଚେଇବାକୁ ଚେଷ୍ଟା କଲେ? ଯେତେବେଳେ ସୌମ୍ୟାଶ୍ରୀ ପାଇଁ ଓଡ଼ିଶା, ଆଜି ସୌମ୍ୟାଶ୍ରୀ ତା ବାପା ମାର ଝିଅ ହେଇକି ନାହିଁ, ଓଡ଼ିଶାର ପ୍ରତି ଘରର ଝିଅ। ପ୍ରତି ବାପା ମା ତାକୁ ଠାକୁରଙ୍କ ପାଖରେ ଦୀପ ଜାଳିଥିଲେ ତାର ଭଲ ହେବା ପାଇଁ। ସେ ବାପା ମା ଯେତେବେଳେ ରାତିରେ ଶୋଇଛନ୍ତି, ଜନତା ଜନାର୍ଦ୍ଦନ ରାତିରେ ଶୋଇଛନ୍ତି, ତାଙ୍କର କ'ଣ ଅଧିକାର ନାହିଁ ସୌମ୍ୟାଶ୍ରୀ ବିଷୟରେ ଜାଣିବାକୁ? ସକାଳ ହବା ପୂର୍ବରୁ ଏ ଭଦ୍ରଲୋକ ସରକାର, କଜଳପାତିଆ ସରକାର କାହିଁକି ତାଙ୍କୁ ସେଠି ନେବାକୁ ଚେଷ୍ଟା କଲେ? ଦ୍ୱିତୀୟ କଥା ଶୁଣିବେ, ପୋଷ୍ଟମର୍ଟମ କରିବାକୁ ରାଜି ନଥିଲେ। ଆମେ ଡିମାଣ୍ଡ କଲୁ ସେଠି ପୋଷ୍ଟମର୍ଟମ କରିବାକୁ, କାହିଁକି ରାଜି ନଥିଲେ? ପୋଷ୍ଟମର୍ଟମ କଲା ପରେ ସେମାନେ କହୁଥିଲେ ପୁରୀ ସ୍ୱର୍ଗଦ୍ୱାରେ ପୋଡ଼ିଦେବେ। ଆଜ୍ଞା, ଆମେ ଯେତେବେଳେ ଡିମାଣ୍ଡ କଲୁ, ତା ବାପା ମା ଚାହୁଁନଥିଲେ ପୁରୀ ସ୍ୱର୍ଗଦ୍ୱାର ନେବାକୁ, ନିଜ ପୈତୃକ ଅଞ୍ଚଳକୁ ନେବାକୁ। କାହିଁକି ଏଇଠି କାମ ତମାମ କରିବାକୁ ଚେଷ୍ଟା କରୁଥିଲେ? ଆମ ଡିମାଣ୍ଡ ପରେ ବାଲେଶ୍ୱର ନେଲେ। ଆଜ୍ଞା, ଏଇ ସମସ୍ତ ପ୍ରଶ୍ନ ଆମ ଭିତରେ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।